73 ପକ୍ଷରୁ ଚଳିତ ବର୍ଷ ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ଫୁଟବଲ ଏକାଡେମୀ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ସତ୍ୟବ୍ରତ ତପନ ସ୍ମାରକୀ ମେମୋରିଆଲ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଚଳିତ ବର୍ଷ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆଠଟି ଟିମ୍ ଅଂଶଗ୍ରହଣ କରୁଛନ୍ତି। ସେଗୁଡ଼ିକ ଯଥାକ୍ରମେ ଓଡ଼ିଶା ପୋଲିସ, ଗ୍ୟାଲାଣ୍ଟ କ୍ଲବ, କଟକ କିଶୋର କ୍ଲବ ଭୁବନେଶ୍ୱର, ସମ୍ବଲପୁର ଫୁଟବଲ ଏକାଡେମୀ, ୟୁନିଟ୍ 6 ଭୁବନେଶ୍ୱର, ଫୁଲବାଣୀ ଫୁଟବଲ ଏକାଡେମୀ, ସନରାଇଜ କ୍ଲବ କଟକ, ଇଣ୍ଡିପେଣ୍ଡେଣ୍ଟ club Cuttack ଆଦି ଆଠଟି ଟିମ୍ ଭିତରେ ନୂଆ ଦଳ ଭାବେ ଓଡ଼ିଶା ପୋଲିସ ଅଂଶଗ୍ରହଣ କରୁଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ସମସ୍ତ ଦଳର ଭଲ ପ୍ରଦର୍ଶନ ରହିଛି। ବିଜେତାଙ୍କୁ 1 ଲକ୍ଷ ଟଙ୍କା ଏବଂ ଉପବିଜେତାଙ୍କୁ 50,000 ଟଙ୍କା ତଥା ସେମିଫାଇନାଲରେ ପହଞ୍ଚିଥିବା ଦୁଇଟି ଦଳକୁ 25,000 ଟଙ୍କା ଲେଖାଏଁ ଆର୍ଥିକ ପୁରସ୍କାର ରାଶି ପ୍ରଦାନ କରାଯିବା ସହିତ ଉପ ବିଜେତା ଟ୍ରଫି ମଧ୍ୟ ଦିଆଯିବ। ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯେଉଁ ଦଳ ଭଲ ପ୍ରଦର୍ଶନ କରିବ, ଜାତୀୟ ସ୍ତରରେ ତାଙ୍କୁ ଖେଳିବାକୁ ସୁଯୋଗ ମିଳିବ।
ସମୁଦାୟ ଆଠଟି ଦଳ ଆ ଦେହରେ ଭାଗ ନେଉଛନ୍ତି। ଅଲରେଡ଼ି ଫାର୍ଷ୍ଟ ଡେ ଦୁଇଟା ମ୍ୟାଚ୍ ସରିଯାଇଛି। ଗୋଟେ ଗ୍ୟାଲେଣ୍ଟ କ୍ଲବ୍ ୱିନ୍ କରିଛି ଓଡ଼ିଶା ପୋଲିସକୁ। ସେକେଣ୍ଡ ମ୍ୟାଚ୍ରେ କିଶୋର କ୍ଲବ୍ ୱିନ୍ କରିଛି ସମଲେଶ୍ୱରୀ ସମ୍ବଲପୁରକୁ। ଆଜି ଥାର୍ଡ଼ ମ୍ୟାଚ୍ ଚାଲୁଛି। ଥାର୍ଡ଼ ମ୍ୟାଚ୍ ବର୍ତ୍ତମାନ କଣ୍ଟିନ୍ୟୁ ଚାଲୁଛି। ତାପରେ ଆଉ ଗୋଟେ ଲାଷ୍ଟ ମ୍ୟାଚ୍ ଅଛି। ଲାଷ୍ଟ ଇୟର୍ ୱିନର୍ ଖେଳିବ ସନରାଇଜ୍ କ୍ଲବ୍ ଇଣ୍ଡିପେଣ୍ଡେଣ୍ଟ କ୍ଲବ୍ କଟକ ସହିତ ଲାଷ୍ଟ ମ୍ୟାଚ୍ ଖେଳିବ। ତାପରେ କାଲି ଆମ ସେମିଫାଇନାଲ୍ ଅଛି, ରବିବାର ଫାଇନାଲ୍। ଏଇଟା ନକଆଉଟ୍। ୱିନର୍ ଯେଉଁମାନେ ହେବେ ଚମ୍ପିଆନ୍, ଆଗ ଜାଣିଥିବେ, ଆମେ ତ କହିଛୁ ଲକ୍ଷେ ଟଙ୍କା ୱିନର୍କୁ, ରନର୍ ଅପ୍ ଟିମ୍କୁ 50,000 ଟଙ୍କା। ଯେଉଁ ଦୁଇଟା ଦଳ ସେମିଫାଇନାଲରେ ହାରିଯିବେ, ସେମାନଙ୍କ ପାଇଁ ବି ଆମେ 25,000 ଟଙ୍କା ଲେଖେ ରଖିଛୁ ପୁରସ୍କାର। ସେ ଯେଉଁ ଦଳ ଗୁଡ଼ିକ ବର୍ତ୍ତମାନ ଖେଳୁଛନ୍ତି, ପ୍ଲେୟାର୍ସ ମାନେ ଆସୁଛନ୍ତି, ବିଭିନ୍ନ ସ୍ଥାନରୁ ଆସୁଛନ୍ତି, ସେମାନେ ଯେଉଁ ନ୍ୟାସନାଲ୍ ଯେଉଁ ଟାଇପ୍ର ଆମର ଖେଳ ଚାଲୁଛି, ଯେଉଁ ଟାଇପ୍ର ଗ୍ରାଉଣ୍ଡ ହେଲା, ଯେଉଁ ଟାଇପ୍ର ଇନଫ୍ରାଷ୍ଟ୍ରକ୍ଚରରେ ଖେଳ ସେମାନେ ଖେଳନ୍ତି, ସେଇ ଟାଇପ୍ର ଫ୍ୟାସିଲିଟି ଆମେ ଏଇଠି ଦେଉ।
ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।